କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସଂସ୍କୃତି ଭବନଠାରେ ଭାରତୀୟ କମ୍ଯୁନିଷ୍ଟ ପାର୍ଟିର ଷଷ୍ଠ ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଯୋଗଦାନ କରିଥିବା ସମସ୍ତ ପ୍ରତିନିଧିମାନେ ସିପିଆଇ ପତାକା ଧରି ଜୁନାଗଡ଼ ସହର ପରିକ୍ରମା କରିଥିଲେ। ପରେ ପୂର୍ବତନ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପାର୍ଟି ପତାକା ଉତ୍ତୋଳନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସାଥୀ ଦାମୋଦର ବେହେରା ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଗତ 2018ରୁ ଏପର୍ଯ୍ୟନ୍ତ ସମସ୍ତ ରାଜନୈତିକ ସାଂଗଠନିକ ରିପୋର୍ଟ ଉପସ୍ଥାପିତ କରାଯାଇଥିଲା। ସାଥୀ ପୂର୍ବତନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏହି ସମ୍ମିଳନୀରେ 17 ଜଣିଆ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ କରିଥିଲେ। ତାଙ୍କ ମଧ୍ୟରେ ଅକ୍ଷୟ କୁମାର ମେହେର ସମ୍ପାଦକ, ସୁରେନ୍ଦ୍ର ମାଝୀ ସହ ସମ୍ପାଦକ, ସଞ୍ଜୟ ସୁନାନୀ ସହ ସମ୍ପାଦକ, ଜଗଦୀଶ ଦୁର୍ଗା ସହ ସମ୍ପାଦକ, ସୁଶାନ୍ତ ଜାଲ, ଦାମୋଦର ବେହେରା, ଦୁର୍ଯ୍ୟୋଧନ ମାଝୀ, ମାଧବ ଚନ୍ଦ୍ର ସାହୁ, ରାନୀମତୀ ଛତ୍ରିଆ, ବିନୋଦୀ ମାଝୀ, ଭକ୍ତ ମାଝୀ ସହ ଅନେକ ସିପିଆଇ ସାଥୀ ସମ୍ମିଳନୀରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଗୟରାମ ପୂଜାରୀ, ଓଡ଼ିଶା ମୋବାଇଲ ଟିଭି।